ନୀଳଗିରିରେ ଲଜ୍ଜା। ରାତିରେ ଧାନ ଜଗିଥିବା ମହିଳାଙ୍କୁ ଚାରିଜଣ ଫରେଷ୍ଟ ଗାର୍ଡଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବନ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ ନୀଳଗିରି ତେଣ୍ଡା ଗାଁର ଜଣେ ମହିଳା ଧାନ ଫସଲ ଜଗିବାକୁ ଏକ ମଞ୍ଚା କରି ରାତିରେ ଶୋଇଥିଲେ। ସାଙ୍ଗରେ ତାଙ୍କର ଛୋଟ ଝିଅ ମଧ୍ୟ ଶୋଇଥିଲା। ଏହି ସମୟରେ ମହିଳାଙ୍କୁ ଚାରିଜଣ ଫରେଷ୍ଟ ଗାର୍ଡ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ପାଟି କରିବାରୁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତିନି ଜଣ ଫରେଷ୍ଟ ଗାର୍ଡକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଅନ୍ୟ ଜଣେ ଫରେଷ୍ଟ ଗାର୍ଡ ଖସିଯିବାରେ ସମର୍ଥ ହୋଇଛନ୍ତି। ଆଉ ପରେ ପରେ ପୋଲିସ ପହଞ୍ଚି ଅଟକ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଯେ ତେଣ୍ଡାରେ ଲୋକକୁ ବାନ୍ଧିକି ରଖିଛନ୍ତି ବୋଲିକି ଆସିକି ଏବେ ପହଞ୍ଚିଲି, ଦେଖୁଛି, ଇନକ୍ୱାରି କରୁଛି, ଲୋକମାନଙ୍କୁ ପଚରା ଉଚରା କରି କ'ଣ ହେଇଛି।
ସେ କ'ଣ ଫରେଷ୍ଟ ଗାର୍ଡ଼ ନା କ'ଣ ତାଙ୍କର?
ମହିଳାଙ୍କ ଦୁର୍ବ୍ୟବହାର ବୋଲି ଗୋଟେ ଅଭିଯୋଗ,
ଫରେଷ୍ଟ ସବଜି ବାହିନୀ।
ମହିଳାଙ୍କ ଦୁର୍ବ୍ୟବହାର ଲାଗି ଗୋଟେ ଅଭିଯୋଗ ଆସିଛି। ସେ ମହିଳା ବି ନିଜେ କହିଛନ୍ତି।
ହଁ, ମହିଳା ତ ଦେଖିଲି, ସେ ତ କହିଲେ ମୋତେ ଏମିତି କହିଛି ବୋଲିକି। ତାପରେ ତାଙ୍କୁ ପଠେଇଛି, ଆସନ୍ତୁ, ଆସିଲେ ଡିଟେଲ୍ ବୁଝିବା, ବୁଝି ସାରିଲା ପରେ କହିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ତେଣ୍ଡା ଅଞ୍ଚଳଟି ରହୁଛି ପ୍ରାୟତଃ ଆଦିବାସୀ ବହୁଳ ଅଞ୍ଚଳ।
ହଁ,
ଲୋକ ପ୍ରାୟତଃ ଏଠି ଆଗରୁ ଶିକାର ଉପରେ ନିର୍ଭର କରୁଥିଲେ, ଜଙ୍ଗଲରୁ ଶିକାର କରୁଥିଲେ, ଗଛ କାଠ ଉପରେ ନିର୍ଭର କରି ଚଳୁଥିଲେ। କିନ୍ତୁ ବନ ବିଭାଗର କଠୋର ଆଇନ ଉପରେ ସେମାନେ ନିଜ ମସ୍ତିଷ୍କ ନଇକି ଶିକାରକୁ ଛାଡିକି ବର୍ତ୍ତମାନ ଚାଷ ଉପରେ ନିର୍ଭର କରୁଛନ୍ତି, ଯାହା ଫଳରେ ହାତୀ ଆସୁଛନ୍ତି ଅଞ୍ଚଳକୁ ଏବଂ ରାତିରେ ଫସଲକୁ ରକ୍ଷା କରିବା ପାଇଁ, ନିଜ ଧାନ କ୍ଷେତକୁ ରକ୍ଷା କରିବା ପାଇଁ ସେମାନେ ଗଛ ଉପରେ ମଞ୍ଚା ବାନ୍ଧି ଫସଲକୁ ରକ୍ଷା ଦଉଛନ୍ତି। ତେବେ ଏହାରି କ୍ଷେତ୍ରରେ ହାତୀ କବଳରୁ ଫସଲକୁ ତ ରକ୍ଷା କରିପାରିଲେ, କିନ୍ତୁ ଏଇ ଯୋଉ ବନ ବିଭାଗର କର୍ମଚାରୀ ଯୋଉମାନେ କି ତାଙ୍କର ଡ୍ୟୁଟି ପଡୁଛି ଏଇ ଅଞ୍ଚଳରେ ଜଙ୍ଗଲ ପାଖାପାଖିରେ, ସେମାନଙ୍କର ଯୋଉ ଲୁଲୁପ ଦୃଷ୍ଟି ରହିଲା ତା କବଳରୁ ନିଜକୁ ରକ୍ଷା କରିପାରିଲେନି, ଯାହା ମହିଳାଙ୍କ ଅଭିଯୋଗ ରହୁଛି, ଗ୍ରାମବାସୀଙ୍କ ଅଭିଯୋଗ ରହୁଛି। ଘଟଣା ଏହା ଥିଲା କି କାଲି ରାତିରେ ତାଙ୍କ ସ୍ୱାମୀ ଯିଏ ତାଙ୍କ ସହିତ ଆସନ୍ତି ମଞ୍ଚା ଜଗିବା ପାଇଁ, ସିଏ ବନବାସ ଯାଇଛନ୍ତି, ଯାହାଫଳରେ ସିଏ ମଞ୍ଚାକୁ ଜଗିବା ପାଇଁ ଆସିପାରିନଥିଲେ। ନିଜ କୁନି ଝିଅ ସହିତ ମହିଳା ଜଣକ ଏକୁଟିଆ ମଞ୍ଚା ଉପରେ ଥିଲେ, ଯାହାର ସୁଯୋଗ ବନ ବିଭାଗ ନେଇଛି ବୋଲି ବନ ବିଭାଗର କର୍ମଚାରୀ ମାନେ ନେଇଛନ୍ତି। ସବୁଜ ବାହିନୀ 2 ଜଣ ଏବଂ ବନ ବିଭାଗର କର୍ମଚାରୀ 2 ଜଣ ରହିଛି, ଯାହା ଅଞ୍ଚଳବାସୀଙ୍କୁ କହୁଛନ୍ତି କି ସେମାନେ 4 ଜଣ ମିଶି ସେ ମଞ୍ଚା ଉପରୁ ଉଠିଥିଲେ ଏବଂ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ପ୍ରୟାସ କରିଥିଲେ। ଯୋଉ ପ୍ରୟାସ ଫଳରେ ମହିଳା ଜଣକ ଚିତ୍କାର କରିବା ଯୋଗୁଁ ଅଞ୍ଚଳବାସୀ ଭାବିଲେ, ଗ୍ରାମବାସୀ ଭାବିଲେ କି ମହିଳାଙ୍କୁ ବୋଧହୁଏ ହାତୀ ଆକ୍ରମଣ କରୁଛି, ଯାହାଫଳରେ ଏତେ ଜୋର ସେ ଚିତ୍କାର କରୁଛି। ତେବେ ଏହା ଶୁଣି ଗ୍ରାମବାସୀ ସବୁ ଘଟଣାସ୍ଥଳକୁ ଦୌଡ଼ିକି ଯାଇଥିଲେ। ତେବେ ବନ ବିଭାଗର କର୍ମଚାରୀ ଯାହା 4 ଜଣ ରହିଥିବା ଅଭିଯୋଗ କରୁଛନ୍ତି ମହିଳା, ତାଙ୍କ ଭିତରୁ ଜଣେ ଖସିବାର ସଫଳ ହୋଇଛନ୍ତି ଏବଂ 3 ଜଣଙ୍କୁ ଗ୍ରାମବାସୀ ଅଟକ ରଖି ରାତିରେ ନିର୍ଧୁମ ପିଟାପିଟି ମଧ୍ୟ କରିଛନ୍ତି, ଯାହା ଦେଖାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଘଟଣାସ୍ଥଳରେ ନୀଳଗିରି ପୁଲିସ ପହଞ୍ଚି ଉଦ୍ଧାର 3 ଜଣଙ୍କୁ କରିଛନ୍ତି ଏବଂ ନୀଳଗିରି ଥାନାକୁ ନେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଏନେଇ ପୀଡ଼ିତାଙ୍କ ଭାଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରାତିର କାହିଁକି ଡ୍ୟୁଟି କରିବେ ଫରେଷ୍ଟ ମାନେ?
ତାଙ୍କର ତ ରାତିରେ ଡ୍ୟୁଟି କାମ ତାଙ୍କର ତ ଏମିତି ଆଗରେ
ଏଇ ମଞ୍ଚା ଉପରକୁ କାହିଁକି ଉଠିବେ? ସେଟା ତ ହଁ, ନ୍ୟାୟ ହଉ, ଆଉ ନ୍ୟାୟ ହଉ।
କ'ଣ ଚାହୁଁଛନ୍ତି ଆପଣ?
ଏଟା ମଚା ଉପରକୁ କାହିଁକି ଉଠିବେ? ସେମାନେ ଡାକିବେ, ନହେଲେ କୁଆଟିବେ।